ଜାରି ରହିଛି କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା। ହିଂସାଗ୍ରସ୍ତ ମଣିପୁରର ଥୋବାଲଠାରୁ ସାଂସଦ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଯାତ୍ରା ଆରମ୍ଭ ହୋଇଛି। ଏହି ଭାରତ ଯୋଡ଼ ଯାତ୍ରାରେ ସେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷୁଛନ୍ତି। ତେବେ ଇଲେକ୍ସନକୁ ଆଉ କିଛି ମାସ ଥିବାବେଳେ ରାହୁଲଙ୍କର ଏହି ନ୍ୟାୟ ଯୋଡ଼ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ କଣ ଅଛି? କେଉଁ ରଣନୀତି ନେଇ ଭାରତ ଯୋଡ଼ ଯାତ୍ରା? ତେବେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଜାନୁଆରୀ 29ରେ ବିହାରରେ ପ୍ରବେଶ କରିବ। କିଷାନଗଞ୍ଜ ଦେଇ ପ୍ରବେଶ କରିଥିବା ଏହି ଯାତ୍ରା ଜାନୁଆରୀ 30ରେ ପୂର୍ଣ୍ଣିଆରେ ପହଞ୍ଚିବ, ଯେଉଁଠାରେ ରାହୁଲ ଗାନ୍ଧୀ ଏକ ବିଶାଳ ସମାବେଶକୁ ସମ୍ବୋଧିତ କରିବେ। ରାହୁଲଙ୍କ କହିବା ଅନୁସାରେ ସବକା ସାଥ, ସବକା ବିକାଶ ଏବଂ ସଂଖ୍ୟାଲଘୁ ଯୋଜନା ସ୍ଲୋଗାନ ଦେଇ ମୁସଲିମ ପ୍ରାଧାନ୍ୟ ଅଞ୍ଚଳରେ ବିଜେପି ନିଜର ଗେମ୍ ପ୍ଲାନ୍ କରିଆସୁଛି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଜାନୁଆରୀ 29ରେ ମିଶନ କ୍ଷୟକ୍ଷତି ନିୟନ୍ତ୍ରଣ ଆରମ୍ଭ କରିବ। ଏହି ସମୟ ମଧ୍ୟରେ ରାହୁଲ ଗାନ୍ଧୀ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରିବେ ଏବଂ ଏହି ତିନିଦିନିଆ ଯାତ୍ରା ସମୟରେ ସେ ଅନେକ ଗୋଷ୍ଠୀଙ୍କୁ ମଧ୍ୟ ଭେଟିବେ ଏବଂ ସେମାନଙ୍କ ଭୋଟ ବ୍ୟାଙ୍କକୁ କଂଗ୍ରେସ ସପକ୍ଷରେ ନେବାକୁ ଚେଷ୍ଟା କରିବେ। ମୋଟାମୋଟି ଭାବେ କହିବାକୁ ଗଲେ ସବୁ ରାଜନୈତିକ ଦଳଗୁଡ଼ିକ ନିଜ ନିଜ ଭୋଟ ବ୍ୟାଙ୍କକୁ ସୁରକ୍ଷିତ ରଖିବା ତଥା ଲୋକଙ୍କ ସମର୍ଥନକୁ ନିଜ ଆଡ଼କୁ ଆକୃଷ୍ଟ କରିବା ଲକ୍ଷ୍ୟରେ ରହିଛନ୍ତି। କିନ୍ତୁ ରାଜନୈତିକ ଦଳ, ରାଜନେତା ଓ ସେମାନଙ୍କ ଏଜେଣ୍ଡା ସହ ଭୋଟର ମଧ୍ୟ ସଚେତନ ହେଲେଣି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନମାନଙ୍କରେ କାହାର ପ୍ଲାନ୍ କାମ ଦେବ। Bureau report, Dinalipi live.
मैं गौतम पिपलानी, पिपलानी परिवार की तरफ से बड़गरवासी और ओडिशा वासी को धनु यात्रा के अवसर में सबको शुभकामनाएं।